ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6118 ଜଣ କରୋନା ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 640। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6118 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3453 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 2665 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି କଟକ ଜିଲ୍ଲାରୁ ସର୍ବାଧିକ 640 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୋଳରୁ 416, ବାଲେଶ୍ୱର 195, ବରଗଡ଼ 164, ଭଦ୍ରକ 228, ବଲାଙ୍ଗୀର 83, ବୌଦ୍ଧ 112, କଟକ 640, ଦେବଗଡ଼ 29, ଢେଙ୍କାନାଳ 123, ଗଜପତି 30, ଗଞ୍ଜାମ 93, ଜଗତସିଂହପୁର 218, ଯାଜପୁର 563, ଝାରସୁଗୁଡ଼ା 86, କଳାହାଣ୍ଡି 80, କନ୍ଧମାଳ 143, କେନ୍ଦ୍ରାପଡ଼ା 217, କେଉଁଝର 155, ଖୋର୍ଦ୍ଧା 495, କୋରାପୁଟ 180, ମାଲକାନଗିରି 107, ମୟୂରଭଞ୍ଜ 384, ନବରଙ୍ଗପୁର 166, ନୟାଗଡ଼ 161, ନୂଆପଡ଼ା 36, ପୁରୀ 398, ରାୟଗଡ଼ା 108, ସମ୍ବଲପୁର 103, ସୋନପୁର 52, ସୁନ୍ଦରଗଡ଼ 272 ଓ ଷ୍ଟେଟ୍ ପୁଲରୁ 103 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 8,19,214 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 7,39,376 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 76,750 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପରବର୍ତ୍ତୀଟି ହେଲା 10ରେ ବଳୟ ସୂର୍ଯ୍ୟ ପରାଗ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଆସନ୍ତା 10 ତାରିଖରେ 2021ର ପ୍ରଥମ ତଥା ଶେଷ ସୂର୍ଯ୍ୟପରାଗ ସଂଗଠିତ ହେବ। ଏହା ଉତ୍ତର କାନାଡା, ଗ୍ରୀନଲ୍ୟାଣ୍ଡ ଓ ରୁଷିଆର କିଛି ଅଞ୍ଚଳରେ ବଳୟ ସୂର୍ଯ୍ୟପରାଗ ଭାବେ ଦେଖାଯିବାକୁ ଥିବା ବେଳେ ଆମେରିକା, ୟୁରୋପ, ଏସିଆ ମହାଦେଶର ଅନେକ ଅଞ୍ଚଳରେ ଏହା ଆଂଶିକ ଭାବେ ଦେଖାଯିବ। ଭାରତରେ କେବଳ ଜମ୍ମୁ କାଶ୍ମୀରର କିଛି ଅଞ୍ଚଳରେ 10 ପ୍ରତିଶତରୁ କମ୍ ଆଂଶିକ ପରାଗ ଦେଖାଯିବ। ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ପ୍ରାୟ ମଧ୍ୟାହ୍ନ 1:42ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 41 ମିନିଟରେ ଶେଷ ହେବ। ଅପରାହ୍ନ 4ଟା 11ରେ ସୂର୍ଯ୍ୟପରାଗ ସର୍ବାଧିକ ଦେଖାଯିବ। ପରବର୍ତ୍ତୀଟି ହେଲା ଆଦିବାସୀଙ୍କୁ ଜଙ୍ଗଲ ଅଧିକାର ସ୍ୱତ୍ୱ ଦେବାରେ ଓଡ଼ିଶା ପ୍ରଥମ। ଅଗଷ୍ଟ 31, 2020 ସୁଦ୍ଧା ଓଡ଼ିଶାରେ ଆଦିବାସୀମାନଙ୍କୁ 4,46,013 ଜଙ୍ଗଲ ଅଧିକାର ସ୍ୱତ୍ୱ ଦିଆଯାଇଛି, ଯାହା ଦେଶରେ ସର୍ବାଧିକ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ସଦ୍ୟତମ ବାର୍ଷିକ ରିପୋର୍ଟ 2020-21ରେ ଏହା ଉଲ୍ଲେଖ କରାଯାଇଛି। ପ୍ରଦତ୍ତ ସମୁଦାୟ 4,46,013 ଜଙ୍ଗଲ ଅଧିକାର ସ୍ୱତ୍ୱରୁ 4,39,436 ଆଦିବାସୀଙ୍କୁ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ସ୍ୱତ୍ୱ ମିଳିଛି। ଓଡ଼ିଶାରେ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ସ୍ୱତ୍ୱ ପାଇଁ 6,21,732 ଜଣ ଦାବିଦାର ଥିଲେ। ସେହିଭଳି ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପାଇଁ 15,073 ଦାବିଦାର ଥିବାବେଳେ ସେମାନଙ୍କ ମଧ୍ୟରୁ 6577 ଆଦିବାସୀଙ୍କୁ ମାଲିକାନା ସ୍ୱତ୍ୱ ପ୍ରଦାନ କରାଯାଇଛି। ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ସ୍ୱତ୍ୱ ପାଇଁ ମୋଟ 1,47,698 ଦାବି ଖାରଜ ହୋଇଯାଇଛି। ପରବର୍ତ୍ତୀଟି ହେଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି ଅଟକିଛି। 3 ବର୍ଷ ତଳୁ ଜଣାପଡ଼ିଲାଣି ବିପଦପୂର୍ଣ୍ଣ ଅବସ୍ଥା। ଅନେକ ସ୍ଥାନରୁ ପାଣି ଗଳୁଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ସହ ପାର୍ଶ୍ୱ ଦେବାଦେବୀ ମନ୍ଦିର ମରାମତି କରିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱ ମୁଣ୍ଡାଇଥିବା ପ୍ରତ୍ନତତ୍ତ୍ୱ ବିଭାଗର ଅତିରିକ୍ତ ଡିଜିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ନେଇ ପ୍ରାଥମିକ ବୈଠକ ବି ଶେଷ ହୋଇଛି। ବାର୍ଷିକ ରକ୍ଷଣାବେକ୍ଷଣ ଓ ମରାମତି ଉପରେ ବିସ୍ତୃତ ଆଲୋଚନା ହୋଇଛି। କିନ୍ତୁ ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଥରୁଟିଏ ବି କେହି ମନେ ପକାଉନାହାନ୍ତି। 3 ବର୍ଷ ତଳୁ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲେ ବି ନା ଏହାର ମରାମତି ସମ୍ପର୍କରେ ଆଲୋଚନା ହେଉଛି, ନା ବିକଳ୍ପ ବ୍ୟବସ୍ଥା କଥା। ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରତି ଏଭଳି ଅବହେଳା ଭକ୍ତ ମହଲକୁ ବି ଆନ୍ଦୋଳିତ କଲାଣି। ପରବର୍ତ୍ତୀଟି ହେଲା ଆଜିଠୁ 4 ଦିନ ପ୍ରାକ୍ ମୌସୁମୀ ବର୍ଷା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଉତ୍ତର ପୂର୍ବ ଭାରତରେ ସକ୍ରିୟ ହୋଇଯାଇଛି। ଫଳରେ ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ଆସାମ, ମେଘାଳୟ ଓ ଅରୁଣାଚଳ ପ୍ରଦେଶରେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ଏଥିସହ ରବିବାର ଦିନ କେନ୍ଦ୍ରୀୟ ଆରବ ସାଗର ଆଉ କିଛି ଅଂଶ ସମେତ ମହାରାଷ୍ଟ୍ର, ସମ୍ପୂର୍ଣ୍ଣ କର୍ଣ୍ଣାଟକ ଓ ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର କିଛି କିଛି ଅଂଶରେ ମୌସୁମୀ ସକ୍ରିୟ ହୋଇଛି। ଆଉ 4 ଦିନ ଭିତରେ ମୌସୁମୀ ଓଡ଼ିଶା ମୁହାଁ ହେବ। 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କ୍ଷେତ୍ର ମୌସୁମୀକୁ ଓଡ଼ିଶା ଆଡ଼କୁ ଟାଣି ଆଣିବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଅପରପକ୍ଷେ ଆଜିଠାରୁ 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହେବ ବୋଲି କେନ୍ଦ୍ର କହିଛି। ପରବର୍ତ୍ତୀଟି ହେଲା, କାମ ବନ୍ଦ, ରୋଜଗାର ନାହିଁ, ଜୀବିକା ଚିନ୍ତା ସଙ୍ଗୀନ ହେଲାଣି। ହୋଟେଲ ରେଷ୍ଟୁରାଣ୍ଟ ବନ୍ଦ, ହାତ ବାନ୍ଧି ବସିଛନ୍ତି ଲକ୍ଷାଧିକ କର୍ମଚାରୀ। କାମ ନାହିଁ କି ଦରମା ନାହିଁ। ଅଟୋ ବସ୍ ଚଳାଚଳ ବନ୍ଦ। ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପରମାନେ ଘରେ ବସିଛନ୍ତି। ସପିଂ ମଲ୍, ମାର୍କେଟ କମ୍ପ୍ଲେକ୍ସ, ବଡ଼ ସୋରୁମ୍ ବନ୍ଦ। କର୍ମଚାରୀମାନଙ୍କ ରୋଜଗାର ନାହିଁ। ସିନେମା, ଧାରାବାହିକ ସୁଟିଂ ବନ୍ଦ। କଳାକାର, କର୍ମଚାରୀ ଓ ଅନ୍ୟ ଆନୁଷଙ୍ଗିକ କ୍ଷେତ୍ରର ଲୋକମାନେ ରୋଜଗାର ହରାଇଛନ୍ତି। ପର୍ଯ୍ୟଟନ ସ୍ଥଳୀ ବନ୍ଦ। ତାହା ଉପରେ ନିର୍ଭର କରୁଥିବା ହଜାର ହଜାର ଲୋକ ରୋଜଗାର ଶୂନ୍ୟ। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକର ମଧ୍ୟ ବିକଳ ସ୍ଥିତି। ରାଜ୍ୟର ବହୁ ଶିଳ୍ପାଞ୍ଚଳ ଏବେ ଖାଁ ଖାଁ। ଏମିତି ଯେଉଁ କ୍ଷେତ୍ରକୁ ଚାହିଁଲେ ଉତ୍କଟ ସ୍ଥିତି। ଲକ୍ଷ ଲକ୍ଷ ଲୋକ ରୋଜଗାର ହରାଇ ଚାଲିଛନ୍ତି। ଉଭୟ ମାଲିକ ଓ କର୍ମଚାରୀ ଭବିଷ୍ୟତକୁ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି। କିଛି କିଛି ବ୍ୟବସାୟିକ ସଂସ୍ଥା ବିକ୍ରି କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କଲେଣି। କରୋନାର ପ୍ରଥମ ଲହର ମାଡ଼ରୁ ମୁକୁଳି ନଥିବା ବେଳେ ଦ୍ୱିତୀୟ ଲହର ସେମାନଙ୍କୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିପକାଇଛି। ନିକଟ ଭବିଷ୍ୟତରେ ସ୍ଥିତି ସୁଧୁରିବାର କୌଣସି ଲକ୍ଷଣ ବି ଦେଖାଯାଉନି, ଯାହାକି ଅଧିକ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କ ପାଖରେ ଅଛି ମାତ୍ର 2080 କୋଭାକ୍ସିନ୍। କେନ୍ଦ୍ର ଟିକାରୁ ଉଦ୍ଧାର ଆଣି ଚାଲିବ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକାଦାନ। କେନ୍ଦ୍ର ସରକାରଙ୍କ ଟିକାରୁ ଧାର ଆଣି ରାଜଧାନୀରେ ହେବ ଟିକାକରଣ ଏବଂ ରାଜ୍ୟକୁ ଟିକା ମିଳିଲେ ଭରଣା କରିଦିଆଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ପାଖରେ ଏବେ ମାତ୍ର 2080ଟି କୋଭାକ୍ସିନ୍ ଟିକା ରହିଛି। ତଥାପି ଆଗାମୀ 12 ତାରିଖ ଯାଏଁ ରାଜଧାନୀ ଭୁବନେଶ୍ୱରରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ସ୍ଥିର କରିଛି ବିଏମ୍ସି। ତେଣୁ ପ୍ରଶ୍ନ ଉଠୁଛି, ଟିକା ନଥିବା ବେଳେ ଏହି ଟିକାକରଣ କେମିତି ହେବ? ତେଣୁ ସୂଚନା ମିଳୁଛି ଯେ କେନ୍ଦ୍ର ସରକାରଙ୍କ ଟିକାରୁ ପ୍ରାୟ 35,000 ଡୋଜ୍ ଭୁବନେଶ୍ୱର ମହାନଗର ନିଗମକୁ ଦିଆଯାଇଛି। ଫଳରେ ବିଏମ୍ସି ପାଖରେ ଏବେ 37,080 ଟିକା ମହଜୁଦ ଅଛି। ଆଜି ମଧ୍ୟ 26,000 ଟିକା ଆସିବାର ଅଛି। ତେଣୁ ଏହାକୁ ମିଶାଇ ଆଗାମୀ 3ରୁ 4 ଦିନ ଟିକାକରଣ ସମ୍ଭବ ହୋଇପାରିବ। ଏହି ସମୟରେ ଦ୍ୱିତୀୟ ଡୋଜ୍ ଟିକାକରଣକୁ ପ୍ରାଥମିକତା ଦିଆଯିବ। ମେ ପ୍ରଥମ ସପ୍ତାହରେ ଟିକା ନେଇଥିବା ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦେବା ସମୟ ହୋଇଗଲାଣି। ତେଣୁ ଯେଉଁମାନେ ପ୍ରଥମ ଡୋଜ୍ ଟିକା ଯେଉଁ ଟିକାଦାନ କେନ୍ଦ୍ରରେ ନେଇଥିଲେ, ସେହିଠାରେ ଦ୍ୱିତୀୟ ଡୋଜ୍ ଟିକା ନେଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଆନ୍ତଃ ମନ୍ତ୍ରୀସ୍ତରୀୟ ଟିମ୍। ଆଜି ଓ ଆସନ୍ତାକାଲି 2 ଦିନ ଚାରୋଟି ଜିଲ୍ଲା ବୁଲି କ୍ଷତି ଆକଳନ କରିବେ କେନ୍ଦ୍ରୀୟ ଟିମ୍। ବାତ୍ୟା ୟାସ୍ର କ୍ଷୟକ୍ଷତି ଆକଳନ କରିବା ପାଇଁ ଓଡ଼ିଶା ଆସିଛନ୍ତି ଆନ୍ତଃ ମନ୍ତ୍ରୀସ୍ତରୀୟ କେନ୍ଦ୍ରୀୟ ଟିମ୍। ଏହି ଟିମ୍ର ନେତୃତ୍ୱ ନେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁନୀଲ କୁମାର ବର୍ନୱାଲ। ଆଜି ବାତ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଚାରୋଟି ଜିଲ୍ଲା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଦୁଇଟି ଭାଗରେ ବିଭକ୍ତ ହୋଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତରେ ଯାଇ ଏହି ଟିମ୍ ବାତ୍ୟା କ୍ଷୟକ୍ଷତିର ଆକଳନ କରିବେ। କ୍ଷୟକ୍ଷତି ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ କେନ୍ଦ୍ରୀୟ ଟିମ୍। ଆଜି ଏନେଇ ଏସ୍ଆରସି ପିକେ ଜେନା ହୋଟେଲ ମେଫେୟାରରେ ଏକ ବୈଠକ କରିଥିଲେ। ଏଥିରେ ବାତ୍ୟା ୟାସ୍ କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍କୁ ଅବଗତ କରାଯାଇଛି। ପରବର୍ତ୍ତୀଟି ହେଲା, ଚେନ୍ନାଇ ଆପୋଲୋରେ ଚିକିତ୍ସାଧୀନ ଅମୃତ ପ୍ରଧାନଙ୍କୁ ବଢ଼ିବାରେ ଲାଗିଛି ସହାୟତା। ମିଲାପ ଫଣ୍ଡ ଜରିଆରେ 36 ଘଣ୍ଟାରେ ମିଳିଲା ଆଉ 16 ଲକ୍ଷ। ଜୀବନ ବଞ୍ଚିବ, ସାରା ଦେଶ ଦେଖିବ। ତୁମେ ନିଶ୍ଚିତ ଏହି ଯୁଦ୍ଧକୁ ଜିତିବ। ଅମୃତ ଭାଇ, ତୁମେ ଭଲ ହୋଇ ଫେରିବ। ୟୁପିଏସସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ମହାପ୍ରଭୁ ଜଗନ୍ନାଥ ତୁମକୁ ଜଲ୍ଦି ଭଲ କରିଦେବେ। ଖାଲି ସହାୟତା ରାଶି ନୁହେଁ, କରୋନାରେ ଗୁରୁତର ହୋଇ ମୃତ୍ୟୁ ସହ ଲଢୁଥିବା ଅମୃତର ସୁସ୍ଥତା କାମନା କରି ଏମିତି ପ୍ରାର୍ଥନା କରିଚାଲିଛନ୍ତି ଅଗଣିତ ଶୁଭେଚ୍ଛୁ। ତାଙ୍କୁ ବଞ୍ଚାଇବା ଲାଗି ସମସ୍ତେ ଲାଗି ପଡ଼ିଛନ୍ତି। ଗତ 36 ଘଣ୍ଟା ଭିତରେ ଆଉ 1580 ଜଣ ଅପରିଚିତ ଲୋକ ଅମୃତର ଚିକିତ୍ସା ପାଇଁ ପ୍ରାୟ 16 ଲକ୍ଷ ଟଙ୍କା ସହାୟତା ରାଶି ପଠାଇଛନ୍ତି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମିଲାପ ଫଣ୍ଡ ରେଜର ଜରିଆରେ 7973 ଜଣ 86,57,525 ଟଙ୍କା ଦାନ କରିସାରିଲେଣି। ପରବର୍ତ୍ତୀଟି ହେଲା, ଶିଶୁଙ୍କ ଦେହରେ ଟୀକା ପରୀକ୍ଷା ହେବ ଜୋରଦାର। ଆଜି ଦିଲ୍ଲୀ ଏମ୍ସରେ 2ରୁ 18 ବର୍ଷ ପିଲାଙ୍କ ଉପରେ ଟୀକା ପରୀକ୍ଷା ପାଇଁ ହେବ ସ୍କ୍ରିନିଂ। ପିଲାଙ୍କ ଉପରେ ଦେଶୀ ଟୀକା କୋଭାକ୍ସିନର ପରୀକ୍ଷଣକୁ ଜୋରଦାର କରାଯିବ। ଏଥିପାଇଁ ଆଜି ଦିଲ୍ଲୀ ଏମ୍ସରେ ଛୋଟ ପିଲାଙ୍କ ସ୍କ୍ରିନିଂ ହେବ ବୋଲି ଜଣାପଡ଼ିଛି। 2ରୁ 18 ବର୍ଷର ପିଲାଙ୍କ ଉପରେ କରୋନା ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ପାଇଁ ଅନୁମତି ଦେଇଛି ଭାରତ ସରକାରଙ୍କ ଔଷଧ ନିୟନ୍ତ୍ରକ ଡିଜିସିଆଇ। ବିଶେଷ କରି କରୋନାର ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହେବା ଆଶଙ୍କା ରହିଛି। ତେଣୁ ସେମାନଙ୍କୁ ତୁରନ୍ତ ଟିକା ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଶନିବାର ପାଟନା ଏମ୍ସରେ 7 ଜଣ ଶିଶୁଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଛି। ଜୁନ୍ 3 ତାରିଖରେ ଏଠାରେ ପ୍ରଥମେ 2ରୁ 18 ବର୍ଷର ପିଲାଙ୍କ ଉପରେ କରୋନା ଟିକାର ପରୀକ୍ଷଣ ଆରମ୍ଭ ହୋଇଥିଲା। ପ୍ରଥମ ଦିନ 3 ଜଣ ଶିଶୁଙ୍କୁ କୋଭାକ୍ସିନ୍ ଟିକା ଦିଆଯାଇଥିଲା। 21 ଜଣ ପିଲାଙ୍କୁ ଯାଞ୍ଚ ପରେ 12 ଜଣଙ୍କଠାରେ ପର୍ଯ୍ୟାପ୍ତ ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ତିଆରି ହୋଇଥିବା ଦେଖାଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା 10 ଜଣ ପିଲାଙ୍କୁ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ଦିଆଯାଇଛି।
28 ଦିନ ପରେ ଏମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ପରବର୍ତ୍ତୀଟି ହେଲା, ଗଜପତି ସୀମାରେ ଆନ୍ଧ୍ର ଓଡ଼ିଶା ଗାଁବାସୀ ମୁହାଁମୁହିଁ। ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତରେ ନଳକୂଳ ଖୋଳାକୁ ନେଇ ଉତ୍ତେଜନା, ସମାଧାନ ପାଇଁ ପ୍ରଶାସନର ପ୍ରସ୍ତୁତି। ପୁଣି ସୀମାକୁ ନେଇ ବିବାଦ ତେଜିଛି। ମୁହାଁମୁହିଁ ହୋଇଛନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମବାସୀ। ଫଳରେ ଲାଗି ରହିଛି ଉତ୍ତେଜନା। ଗଜପତି ଜିଲ୍ଲାର ସୀମାନ୍ତ ଗଙ୍ଗାବାଡ଼ ପଞ୍ଚାୟତର ରାସ୍ତାଘାଟ, ପାଣି ଆଉ ପ୍ରାକୃତିକ ସମ୍ପଦକୁ ନେଇ ବିବାଦ ଲାଗି ରହିଛି। ପାନୀୟ ଜଳର ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ମାଟିରେ ପ୍ରଶାସନ ନଳକୂଅ ଖୋଳିଥିଲା। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଗଙ୍ଗାବଡ଼ି ପଞ୍ଚାୟତର ନୂଆ ବାରଘର ନିକଟରେ ନଳକୂଅ ଖୋଳା ଯାଉଥିବା ବେଳେ ତାର ପ୍ରତିବାଦ କରିବାରୁ ମୁହାଁମୁହିଁ ହୋଇଥିଲେ ଆନ୍ଧ୍ର ଓ ଓଡ଼ିଶା ଗ୍ରାମବାସୀ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଖସୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 41 ଜୀବନ ନେଲା କରୋନା। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟ ସର୍ବୋଚ୍ଚ ସ୍ତର ଅତିକ୍ରମ କରିସାରିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ପଜିଟିଭ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 6118 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 41 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3035କୁ ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧାରୁ 6 ଜଣ, ସୁନ୍ଦରଗଡ଼ରୁ 4 ଜଣ, ଗଞ୍ଜାମ ଓ ପୁରୀରୁ 4 ଜଣ ଲେଖାଏଁ, ବରଗଡ଼, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ସମ୍ବଲପୁର ଓ ସୋନପୁରରୁ 2 ଜଣ ଲେଖାଏଁ, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ନୟାଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, କୋଭାକ୍ସିନ୍ ଓ କୋଭିସିଲ୍ଡ କେଉଁଥିରେ ଅଧିକ ଆଣ୍ଟିବଡି ତିଆରି ହେଉଛି? କରୋନା ମହାମାରୀକୁ ଚେକ୍ ଦେବା ପାଇଁ ଦେଶରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଦେଶର ଲୋକଙ୍କୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଦୁଇଟି କରୋନା ଟିକା ଦିଆଯାଉଛି। କରୋନା ଟିକାକୁ ନେଇ ଭାରତରେ କରାଯାଇଥିବା ଏକ ଗବେଷଣା ରିପୋର୍ଟରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ତୁଳନାରେ କୋଭିସିଲ୍ଡ ଟିକାରେ ଅଧିକ ଆଣ୍ଟିବଡି ତିଆରି ହୁଏ। କୋଭିସିଲ୍ଡ କୋଭାକ୍ସିନ୍ ଅପେକ୍ଷା ଅଧିକ ପ୍ରଭାବଶାଳୀ। ଏହି ଅଧ୍ୟୟନ corona virus vaccine indicted antibody titre ଦ୍ୱାରା କରାଯାଇଛି। ଏହି ଅଧ୍ୟୟନରେ ଡାକ୍ତର ଏବଂ ନର୍ସମାନେ ସାମିଲ ହୋଇଥିଲେ। ଏହି ପରୀକ୍ଷା ସମୟରେ ଲୋକମାନେ ଦୁଇଟି ଟିକାର ଗୋଟିଏ ଗୋଟିଏ ଡୋଜ୍ ନେଇଥିଲେ, ଯେଉଁଥିରୁ ଜଣାପଡ଼ିଛି ଯେ ଉଭୟ ଟିକା ପ୍ରଭାବଶାଳୀ, କିନ୍ତୁ କୋଭିସିଲ୍ଡର ଆଣ୍ଟିବଡି ହାର ଭଲ। 456 ଜଣ କୋଭିସିଲ୍ଡର ପ୍ରଥମ ଡୋଜ୍ ଏବଂ 86 ଜଣ କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେଇଥିଲେ। ଏହାପରେ 79.3% ଲୋକଙ୍କଠାରେ ଆଣ୍ଟିବଡି ତିଆରି ହୋଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ସେମାନଙ୍କ ମଧ୍ୟରେ 86.8% ଆଣ୍ଟିବଡି ଏବଂ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତିଙ୍କ ମଧ୍ୟରେ 43.8% ଆଣ୍ଟିବଡି ତିଆରି ହୋଇଛି। ପରବର୍ତ୍ତୀଟି ହେଲା, କମି ଆସୁଛି ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରେ 1,06,036 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ। ମୃତ୍ୟୁ ସଂଖ୍ୟା 2427। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 1 ଲକ୍ଷରୁ ସାମାନ୍ୟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 2500 ତଳକୁ ରହିଛି। ଗତ 2 ମାସ ମଧ୍ୟରେ ଆଜି ସର୍ବନିମ୍ନ ଦୈନିକ ସଂକ୍ରମଣ ରିପୋର୍ଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,00,636 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2427 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,89,09,975 ଓ ମୃତ୍ୟୁ ସଂଖ୍ୟା 3,49,186ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,74,399 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,71,59,180ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 14,01,609। ପରବର୍ତ୍ତୀଟି ହେଲା, ସାବିତ୍ରୀ ପାଇଁ ସ୍ୱତନ୍ତ୍ର ମୋ ଭାଇ ଆପ୍। ଆଉ ଦିନ କେଇଟାରେ ସାବିତ୍ରୀ ବ୍ରତ। ଲକଡାଉନ ପାଇଁ ଏବେ ମହିଳାଙ୍କର ବଢ଼ିଛି ଚିନ୍ତା। ବନ୍ଦ ସମୟରେ କିଭଳି ସମସ୍ତ ଜିନିଷ ଆଣି ବ୍ରତ ପାଳନ କରିବେ, ଏବେ ସେହି ଚିନ୍ତାରେ ମହିଳାମାନେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଆସିଛି ସ୍ୱତନ୍ତ୍ର ମୋ ଭାଇ ଆପ୍। ସାବିତ୍ରୀ ବ୍ରତରେ ନାରୀମାନେ ଘରେ ରହି ପାଇପାରିବେ ନିଜ ପୂଜା ପାଇଁ ଲୋଡ଼ା ଥିବା ସମସ୍ତ ସାମଗ୍ରୀ। ଏହି ଆପ୍ ଆଣିଛନ୍ତି ଭୁବନେଶ୍ୱର ଜ୍ୟୋତିରଞ୍ଜନ ସାହୁ। ସାବିତ୍ରୀ ପୂଜା ପାଇଁ ଯେପରି ମହିଳାମାନେ ସୁରୁଖୁରୁରେ କରିପାରିବେ, ତାହାକୁ ନଜରରେ ରଖି ମୋ ଭାଇ ଆପ୍ ମାଧ୍ୟମରେ ସେ ଭୁବନେଶ୍ୱର, କଟକ ଓ ବାଲେଶ୍ୱରରେ ଏହି ସେବା ଯୋଗାଉଛନ୍ତି। ଆପ୍ ଦ୍ୱାରା ଜିନିଷ ଅର୍ଡର କରିବାର 24 ଘଣ୍ଟାରେ ଘରେ ପହଞ୍ଚିବ ପୂଜା ସାମଗ୍ରୀ। ସହଜରେ ସାମଗ୍ରୀ ପହଞ୍ଚାଇବା ସହ ରୋଜଗାର ଯୋଗାଇବା ପାଇଁ ସୁବିଧା ଯୋଗାଇବା ସହ 30ରୁ ଅଧିକ ପିଲାଙ୍କୁ ରୋଜଗାରକ୍ଷମ କରାଇଛନ୍ତି ଜ୍ୟୋତିରଞ୍ଜନ।